କିଛି ସମୟ ପରେ ଆସିବ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟ୍। ଦିନ 11ଟାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ କ'ଣ ରହିଛି ବିଶେଷତ୍ୱ, ରହୁଛି ଦେଶବାସୀଙ୍କ ନଜର। ବଜେଟ୍ରେ କେଉଁ ବିଭାଗକୁ ମିଳିବ କେତେ ଟଙ୍କା, ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ କମିବ ନା ବଢ଼ିବ, ଚାଷୀ ମହିଳାଙ୍କୁ ଦିଆଯାଇପାରେ ଫୋକସ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ କି ବଡ଼ ଘୋଷଣା, ଓଡ଼ିଶାକୁ ମିଳିପାରେ ଅଧିକ ଅନୁଦାନ। ଆଜିଠୁ ପରିବହନ ବିଭାଗର ନୂଆ ନିୟମ। ଗାଡ଼ିର ବୀମା ନଥିଲେ ଧରିବ ଟୋଲଗେଟ୍। ଗାଡ଼ି ମାଲିକଙ୍କ ପାଖକୁ ଯିବ ଇ ଚାଲାଣ। ଇ ଡିଟେକ୍ସନ ପ୍ରକ୍ରିୟାରେ ହେବ ସମସ୍ତ କାର୍ଯ୍ୟ। ସପ୍ତାହକୁ 60ରୁ ଅଧିକ ଘଣ୍ଟା କାମ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। 12 ଘଣ୍ଟାରୁ ଅଧିକ ସମୟ ଧରି ଅଫିସ ଡେସ୍କରେ ରହୁଥିଲେ ହୋଇପାରେ ମାନସିକ ଦୁଶ୍ଚିନ୍ତା। ରାଷ୍ଟ୍ରପତିଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ଫସିଲେ ସୋନିଆ ଗାନ୍ଧୀ। ଓଡ଼ିଶାରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷାଙ୍କ ବିରୋଧରେ ଜୋରଦାର ପ୍ରତିବାଦ। କୁଶପୁତ୍ତଳିକା ଦାହ ସହିତ କ୍ଷମା ପ୍ରାର୍ଥନା ଦାବି କଲା ରାଜ୍ୟ ବିଜେପି। ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ଯାଇ ଓଡ଼ିଆ ମହିଳା ନିଖୋଜ। ଗତ 29ରେ ବୁଡ଼ ପକାଇବା ପାଇଁ ଯାଇ ଫେରିନାହାନ୍ତି ନୀଳଗିରି ଥାନା ଅଞ୍ଚଳର ଦମୟନ୍ତୀ ପାଢ଼ୀ। ଥାନାରେ ଅଭିଯୋଗ କଲେ ପରିବାର। ଆଜି ପଦ୍ମବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। କଳା ଘୋଡ଼ ସହିତ ପଦ୍ମଫୁଲରେ ସଜ୍ଜିତ ହେବେ କାଳିଆ ସାଆନ୍ତ। ମହାପ୍ରଭୁଙ୍କୁ ଦିଆଯିବ ସ୍ୱତନ୍ତ୍ର ଅମାଲୁ ଓ କ୍ଷୀରି ଭୋଗ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ଚତୁର୍ଥ ଟି-20ରେ 15 ରନ୍ରେ ଭ୍ରମଣକାରୀ ଦଳକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ଏବଂ ଦୁବେଙ୍କର ବିସ୍ଫୋରକ ବ୍ୟାଟିଂ। ରବି ବିଷ୍ଣୋଇ ଏବଂ ହର୍ଷିତ ରାଣାଙ୍କୁ ତିନିଟି ଲେଖାଏଁ ୱିକେଟ୍।